ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନକେ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ। ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ, ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ କେନ୍ତା କରି ମାଖନ ଶାଗ ରାନ୍ଧିଲି ସେଟା ସେୟାର କରମି। ମୁଇଁ କିନି ଇହାଦେ ଆମର ସେ ପାଖର ନାନୀ ଘରର ବାରିକେ ଯିମି। ସେ ନାନୀ ସାଙ୍ଗେ ଦୁଇ ଲୋକ ମାଖନ ଶାଗ ତୁଲମୁ ଆଉ ସେ ଫ୍ରେଶ୍ ଶାଗକେ ଆନିକରି ଶାଗ ରାନ୍ଧମା। ଧରେ। ବାଛମି।
ଦିଅ, ବାଛମି।
ଦେ ରେ, ଦେ।
ଦିଅ।
ହେଲେ ବାଛମା ଏଇଟା ଶାଗ।
ନିଆ।
ନେ ନେ। ମୁଇଁ କିନି ଇହାଦେ ସବୁ ଶାଗକେ ବାଛିଦେମି। ଆଉ ଅଷାଢ଼ ମାସେ, ଶ୍ରାବଣ ମାସେ ତ ତାର୍ ମାନେ ବଢ଼ିଆ ଶାଗ ମିଲ୍ସି, ମାନେ ସବୁ ନୂଆ ନୂଆ ପାଉଁଲିଥିସି ସବୁ ଶାଗ, ବେଲେ ଶାଗ୍ ଖାଇଲେ ଭଲ୍ ଲାଗ୍ସି। ଆଉ କଅଁଲି କଅଁଲି ଶାଗ୍ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଶାଗ କେନ୍ତା ବାଛି ଦେଇଛେଁ, ଏନ୍ତା ତାର୍ ସେ ସବୁ ତାର୍ ମାନେ ଶିରା ପ୍ରଶିରା ବେଲେ ହେଟା କାଣା ବୋଲସନ୍ ଯେ, ହେଟା ତ ମୁଇଁ ନି ଜାନବାର୍। ଦେଖୁନ୍, କେନ୍ତା କରି ମୁଇଁ ବାଛିକରି ଏଟା ମାନକେ ପକେଇ ଦେଇଛେଁ। ଏଇଟା ମାନେ ଦେଲେ କିନି ଟିକେ ଟାଣ୍ ଲାଗ୍ସି। ଏନ୍ତା କରି ଶାଗ୍କେ ଏଇଟା ବାଛି ଦେଇଛେଁ। ଆଉ କେନ୍ତା କରି ଶାଗଟା ବାଛମି ଯେ ବି ଆପଣମାନକେ ଟିକେ ଇହାଦେ ଦେଖେଇଦେମି। ଏନ୍ତା କରି ସବୁ ଶାଗକେ ବାଛିଦେମି। ଆଉ ଶାଗ ବଛା ଗୋଟେ ବଡ଼୍ କାମ୍ ଏ ବୋଲୁନ୍ ତ, ବହୁତ ମାନେ କେତେ ଟାଇମ୍ ଟିକେ ଲାଗ୍ସି, ଏଟା ତ ସମସ୍ତେ ଜାନିଛନ୍। ଶାଗ ବାଛବାରଟା ସେ ତିନିଟା ତରକାରୀ ପଛେ ରାନ୍ଧିଦେମା, କିନ୍ତୁ ଶାଗ ବଛାଟା ମହା ମୁସ୍କିଲ୍ ଏ। ଇହାଦେ ଏଇଟା ମୁଇଁ ଜହ୍ନି ଚାଛୁଛେଁ, ଆଉ ଜହ୍ନି ଟିକେ ଦେଲେ ଭଲ୍ ଲାଗ୍ସି। ଏଇଟା ଜହ୍ନି, ମାଖନ୍ ଆଉ କରଡ଼ି ଆଉ ଶାଗ ଏତ୍କିକେ ନେଇକରି ଏଇଟା ଆମେ ରାନ୍ଧମା। ଆଉ ପଛେ କିନି ହେଣ୍ଡବା ଟିକେ ପରଝି ଦେମା। ମୁଇଁ କିନି ଏଇଟା ଶାଗ୍କେ ପୁରେ ଧୁଇଥିଲି ନ, ଆଉ ଏଇଟା ଫେର୍ ଆର୍ ପୁରେ ଧୁଇ ଦଉଛେ, ମାନେ ତଲେ ହେଇଥିସି ଟିକେ ମାଟି ମୁଟା ଲାଗିଥିବା ବୋଲି। ତାପରେ ବର୍ଷା ମାସେ କାଣା ଏନ୍ତା ତଲଟା ମାଟି ଛିଚରି ଥିସି ବର୍ଷା ପାଣି ପଡ଼ିକିରି, ବେଲେ ହେଥିର୍ଲାଗି ଶାଗ୍କେ ଦୁଇ ପୁର୍ କରି ଧୁଇ ଦେଇଛେଁ। ଏନ୍ତା ଚିପି ଚିପି ଏଇଟା ନେଇଯାଉଛେଁ। ଆଉ ପୁରା ପାଏନ୍ ସର୍ ସର୍ କରି ଦେଲେ କିନି ବହୁତଟେ ପାଏନ୍ ବାହାରସି, ବେଲେ ହେଥିର୍ଲାଗି ଟିକେ କରି ଚିପି ଚିପି ନେଲେ ଶାଗ୍ଟା ଭଲ୍ ହେସି। ଆଉ ଏଇଟା ଏଥିରେ ଫେର୍ ଜହ୍ନି ଆଉ ମାଖନ୍କେ ଧୁଇ ଦଉଛେଁ। ବେଲେ କିନି ମତେ କେନ୍ତା ଲାଗ୍ସି କହେମି, ଯଦି ଗୁଟେ ଥିନ୍ ଆର୍ ଗୁଟେ ଜିନିଷ୍ ଧୁଇମା ବେଲେ ଗୁଟେ ଥିର ମଇଲା ଆଉ ଗୁଟେ ଥିନ୍ ଲାଗିଯାଏସି ମେନ୍ତା ଲାଗ୍ସି। ବେଲେ ଯଦି ବି ଧୁଇଲେ କିନି ଦୁଇ ପୁର୍ କରି ଧୁଇ ଦେସି, ବେଲେ ପୁରା ସଫା ଲାଗ୍ସି। ମାନେ ମୁଇଁ କଡିକେ କି ବି ଏଥିରେ ଧୁଇଦେମି। ସେ ପାଣି ଫିକିଦେଲି ଆଉ ଫେର୍ ସଫା ପାଣି ଟିକେ ଆନିକରି କଡିକେ ବି ଇହାଦେ ଧୁଇଦେମି। କଡିକେ ନି ଧୁଇ କରି ରାନ୍ଧଲେ କିନି ପୁରା ବହୁତ ବାଏଲ୍ ଥିସି, ହେଥିର୍ ଲାଗି କଡି ଯେତେବେଲେ ରାନ୍ଧବେ କିନି କି ଭାଜବେ, ଧୁଇଦେବେ ବେଲେ ବହୁତ ବାଲି ବାହାରିସି, ହେଥିର୍ ଲାଗି ମୁଇଁ ଧୁଇ କରି ରାନ୍ଧସି। ଏଟା କଢ଼େଇ ବସେଇ ଦେଇକରି ତେଲ୍ ତୁଲା କିଛି ନି ଦେବାର୍, ଡାଇରେକ୍ଟ ତାର୍ ମାନେ କଡି, ମାଖନ୍ ଆଉ ଜହ୍ନିକେ ଏଇଟା ଦେଇ ଦଉଛେଁ। ଆଉ ଏଥିରେ ଏଇଟା ଥିର ଟିକେ ଦେଇ ଦଉଛେଁ ବା ତୋରାଣୀ। ଏ ତୋରାଣୀ ଦେଇକରି ରାନ୍ଧଲେ କିନି ବଢ଼ିଆ ଲାଗ୍ସି ମାଖନ୍ ଶାଗ୍। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେମା ଆଉ ଘାଣ୍ଟି ଘୁଣ୍ଟା ଦେମା। ଆଉ କିନି ତାପରେ ମାଖନ୍ ଶାଗ୍କେ ଏଇଟା ସବୁ ଲଗେଇଦେଲି। ଆଉ ତାପରେ ଫେର୍ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ଏଇଟାକେ ଟିକେ 5 ମିନିଟ୍ ସିଝେଇଦେମା। ମାଖନ୍ ଶାଗ୍ ଟିକେ ପୁରା ରଫ୍ ଲାଗ୍ସି ତ, ବେଲେ ସିଝେଇ ଦେଲେ ଭଲ୍ ହେସି, ମାନେ ଟିକେ ବେଶୀ ଖର୍ସୋ କର୍ସି, ହେଥିର୍ଲାଗି ସିଝେଇ ଦେଲେ ଟିକେ ଭଲ୍ ହେସି। ଇହାଦେ କିନି ଆମେ ମାଖନ୍କେ, ଜହ୍ନିକେ ଆଉ କଡିକେ, ଶାଗକେ ସବୁ ଟିକେ ବିଲେଇ ବୁଲା ଦେମା। ବେଲେ ଯେନ୍ଟା ଯଦି ନି ସିଝିଥିବା ବେଲେ ଏନ୍ତା ବିଲେଇ ବୁଲା ଦେଲେ ଟିକେ ବିଲିଯିବା।
ଆଉ ତାପରେ କିନି ଆମେ ଏଇଟାକେ ଗୋଟେ କଢ଼େଇରେ, ମାନେ ଗୋଟେ ଜାଗାରେ କାଢ଼ିଦେମା। ଆଉ ତାପରେ ଏଇଟାକେ ଧୁଇ କରି ରାନ୍ଧମା ଫେର୍ କଢ଼େଇରେ। ଆଉ ଯଦି ନି ଧୁଇଲେ କିନି ପୋଡ଼ି ଯାଏସି। ହେଥିର୍ଲାଗି କଢ଼େଇକେ ଯେକୌଣସି ଜିନିଷ୍, ମାନେ ଭେଣ୍ଡି ଭୁଡ଼ା ଭାଜ୍ଲେ କି ଏନ୍ତା ସିଝା ସୁଝି କରିଥିଲେ କିନି ନି ଧୁଇଲେ ପୋଡ଼ି ଯାଏସି। ଏଇଟା ମୁଇଁ କଢ଼େଇ ବସେଇଦେଲିନ ଆଉ ତେଲ୍ ଦେଇ ଦଉଛେଁ ଏଇଟା 4-5 ଚାମଚ। ଆଉ ଯେନ୍ ଜିନିଷ୍ରେ ବି ତେଲ୍ ଟିକେ ଲାଗଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ତଥାପି ଛୋଟ୍ ଚାମଚ ବୋଲି ଟିକେ 4-5 ଚାମଚ ନେଇଛେଁ। ଏଇଟା ସୋର୍ଷ ଟିକେ ଦେଇଦେମି। ଆଉ ସୋର୍ଷ ଫୁଟିଗଲେ ଏଥିରେ କିନି ଶୁଖା ମିର୍ଚା ଦେଇଦେମି ଆଉ ହେଣ୍ଡୁଆ ଟିକେ ଦେଇଦେମା। ଏଇଟା ମୋରଟା ଜୁନା ହେଣ୍ଡୁଆ, ନୂଆ ହେଣ୍ଡୁଆ ଦେଲେ ଆର୍ ଟିକେ ଭଲ୍ ଲାଗ୍ସି। ଇଥର ତ ହେଣ୍ଡୁଆ ନି ମିଲବାର୍ ତେଲ୍। ତାପରେ ହେଣ୍ଡୁଆ ଟିକେ ଭାଜି ହେଇଗଲେ, ହେଣ୍ଡୁଆକେ ବେଶୀ ବେଲ୍ ନି ଭାଜୁ ଆମେ, ଟିକେ ଜଷ୍ଟ ପକେଇଦେଲେ କି ଟିକେ 2 ମିନିଟେ ଗଲେ, ମିନିଟେ 2 ମିନିଟ୍ ଗଲେ କି ସାଙ୍ଗେ ସାଙ୍ଗେ ଲଗେଇଦେମାନ। ଇହାଦେ କିନି ଆମେ ପରଝନା ସାଙ୍ଗେ ତାର୍ ମାନେ ଶାଗକେ ଭଲ୍ କରି ଘାଣ୍ଟି ଦେମା। ଆଉ ତାପରେ ଏଥିରେ ଗୁରସ୍ ଟିକେ ଦେଇଦେମା। ଗୁରସ୍ ଅଧା କପ୍ ଖଣ୍ଡେ ହେବା। ଶାଗ୍ ଦେଖିକରି ଗୁରସ୍ର ପରିମାଣ ବି କମ୍ ବେଶୀ କରବେ। ଆଉ ଯିଏ ଚାହେଁବା ଗୁରସ୍ ନି ଦେଲେ ବି ଏନ୍ତା କରି ଖାଲି ରାନ୍ଧଲେ ବି ଭଲ୍ ଲାଗ୍ସି। ଏଇଟା ଭଲ୍ କରି ଫେର୍ ଟିକେ ବିଲେଇ ବୁଲା ଦଉଛେ। ଆଉ ଗୁରସ୍ ଦେଲା ପରେ ଫେର୍ ମିନିଟେ 2 ମିନିଟ୍ ଫୁଟେଇଦେମା ଟିକେ ଆଉ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଇହାଦେ କିନି ଆମେ ଏଇଟା ଗରମ ଗରମ ଟିକେ ଖାଇଲେ ବଢ଼ିଆ ଲାଗ୍ସି, ଯେକୌଣସି ଶାଗ୍ ବି ନ। ମୁଇଁ ତ କିନି ମାଖନ୍ ଶାଗ୍ କିଏ ବେଶୀ ଖାନ୍ନି ଆମର୍ ଘରେ ବେଲେ ମୁଇଁ ଜଲଖିଆରେ ବି ଟିକେ ମାଖନ୍ ଶାଗ୍ ଖାଇଦେସି। ରୁଟି ପରଟାରେ ବହୁତ ବଢ଼ିଆ ଲାଗ୍ସି, ଭାତରେ ବି ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେନ୍ତା ରାନ୍ଧଲି ତୋରାଣୀ ଦେଇକରି, ହେନ୍ତା କରି ଟିକେ ରାନ୍ଧିକରି ଖାଇ ଦେଖିବେ। ଏନ୍ତା ପରଟା ପରଟି ଖାଇଲା ବେଲେ ଜଲଖିଆରେ ବି ଖାଇ ଦେଖିବେ, ଗରମ ଗରମ ଶାଗ୍ କେନ୍ତା ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ।